ଆସନ୍ତା ବର୍ଷ 2026 ସୁଦ୍ଧା ଏଆଇ ଜଣେ ସାଧାରଣ ମଣିଷଠାରୁ ଅଧିକ ବୁଦ୍ଧିମାନ ହୋଇଯିବ ଏବଂ 2030 ସୁଦ୍ଧା ଏଆଇ ସମସ୍ତ ମଣିଷଙ୍କୁ ପଛରେ ପକାଇଦେବ। ବିଶ୍ୱର ବଡ଼ ଟେକ୍ କମ୍ପାନୀଗୁଡ଼ିକ ଗୁଗଲ, ମାଇକ୍ରୋସଫ୍ଟ, ଓପନ୍ ଏଆଇ ଏବଂ ସେହିପରି ସମସ୍ତେ ନିଜର ଏଆଇ ମଡେଲ ନେଇ ପ୍ରତିଯୋଗିତାରେ। ଦିନକୁ ଦିନ ଏଆଇର ଦ୍ରୁତ ବିକାଶ। ଗୁଗଲର ମୁଖ୍ୟ ବୈଜ୍ଞାନିକ ଜେଫ୍ ଡିନ୍ ସମ୍ପ୍ରତି କହିଥିଲେ, କିଛି ଆଧୁନିକ ଏଆଇ ମଡେଲ ଆଜି ଅଣଭୌତିକ କାମରେ ଜଣେ ସାଧାରଣ ମଣିଷକୁ ପଛରେ ପକାଇଛି। ମସ୍କ ପୂର୍ବରୁ 2017ରେ ଏମ୍ଆଇଟି ମଧ୍ୟ ଚେତାବନୀ ଦେଇଥିଲା ଯେ କୁଆଡ଼େ ଆସନ୍ତା 45 ବର୍ଷ ମଧ୍ୟରେ ମେସିନ୍ ଗୁଡ଼ିକ ମଣିଷ ପରି ବୁଝିବାକୁ ସକ୍ଷମ ହେବାର 50% ସମ୍ଭାବନା ଅଛି ଏବଂ 9 ବର୍ଷରେ 10% ସମ୍ଭାବନା ରହିଛି। ତେବେ ଏଆଇ ହେବ କି ମଣିଷର ସହାୟକ, ନା ଏଆଇ ହେବ ମଣିଷର ନିୟନ୍ତ୍ରକ? ଏହା ଆଜିର ସବୁଠାରୁ ବଡ଼ ରହସ୍ୟମୟ ପ୍ରଶ୍ନ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।